ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବେବି ଆସିକିରି ପହଞ୍ଚିଗଲାନ, ଟେନସନ୍ ସବୁ ହଟି ବି ଗଲାନ। ବହୁତ ଲୋକଙ୍କର ମେସେଜ୍ ଆସୁଛେ, ବହୁତ ଲୋକଙ୍କର କମେଣ୍ଟ ବି ଆସୁଛେ କି ବେବି ଗାର୍ଲ ହେଇଛେ କି ବେବି ବୟ ହେଇଛେ, ଆଉ ସି ସେକ୍ସନ୍ ହେଇଛେ କି ନର୍ମାଲ୍ ହେଇଛେ। ତ ସେଇ ସବୁ ଜିନିଷ ଭିଡ଼ିଓ ଦେଖୁନ୍, ଜାନବେ। ତ ବିନା କିଏ ବକ୍ ବକ୍ ଯାଉଁ, ଭିଡ଼ିଓଟା ଇହାଚିନିକା ଏନ୍ଜୟ କର୍ମା। ଭିଡ଼ିଓଟା ଆଜି ଆରମ୍ଭ କର୍ମା ଫ୍ରେଣ୍ଡସ୍ ମାନେ କିଚେନ୍ରୁ। କିନ୍ତୁ ଭିଡ଼ିଓ ଦେଖବାର ଆଗନୁ ସମସ୍ତଙ୍କୁ ହାତ ଯୋଡ଼ିକରି ମୁଇଁ ସରି କହିଦେଉଛେ। ବହୁତ ଲୋକଙ୍କର ଫୋନ୍ ଆସୁଛେ, ଯେନ୍ଟାକି ମୋର୍ ଘରର ଲୋକଙ୍କର ଫୋନ୍ ଆସୁଛେ, ମୋର୍ ଫ୍ରେଣ୍ଡସ୍ ମାନଙ୍କର ଫୋନ୍ ଆସୁଛେ, ବହୁତ ବହୁତ ଲୋକଙ୍କର ଫୋନ୍ ଆସୁଛେ। ମୁଇଁ ଫୋନ୍ ରିସିଭ୍ ବିଲକୁଲ ବି କରି ନାଇଁ ପାରବାର୍। କାଁ କରି ବେଲେ ଜାଣୁଥିବେ, ୱାର୍କ ଲୋଡ଼୍ ଇହାନି ବେଶୀ ବଢ଼ି ଯାଇଛେ ମୋର୍ ଉପରେ। ଆଉ ମୁଇଁ ମୋବାଇଲଟା ନା ସବୁବେଲେ ସାଇଲେନ୍ସ କରି କରି ରଖିଦଉଛେ, ଯେନ୍ଟାକି ମୁଇଁ ଆର୍ ଫୋନ୍ ଦେଖବାର୍ ବି ନାଇଁ, ଆଉ ଅନଲାଇନ୍ ତ ବିଲକୁଲ ଯିବାର୍ ହିଁ ନାଇଁ। ତ ଇହାନି ବେବିର କାମରେ ପୁରା ବିଜି ରହୁଛେ, ଯେହେତୁ ଇହାନି ବେବି ଛୁଟିଆଟେ ହେଇଛେ, ଆର୍ 3 ମନ୍ଥ ତକ୍ ତାହାକେ ପୁରା କେୟାର ଦରବାର୍କେ ପଡ଼ବା, ଆଉ ମା'କେ ବି କେୟାର କରବାର୍କେ ପଡ଼ବା। କାଁ କରି ବେଲେ ମୋର୍ ଝିଅର ସି ସେକ୍ସନ୍ ମାନେ ଡେଲିଭରିଟା ହେଇଛେ। ବହୁତ ଲୋକ ମତେ ପଚରେଇଥିଲେ କି ନର୍ମାଲ୍ ହେଲା କି ସି ସେକ୍ସନ୍ ବୋଲିକରି। ସି ସେକ୍ସନ୍ ଡେଲିଭରି ହେଇଛେ ମାନେ ତାହାକେ ବି କେୟାର କରବାର୍କେ ପଡ଼ବା ଆଉ ବେବିକେ ବି କେୟାର କରବାର୍କେ ପଡ଼ବା। କିନ୍ତୁ ଲିସାକେ ବି ଧନ୍ୟବାଦ ଦେମି, ସବୁ କାମରେ ଟିକେ ଟିକେ ହାତ ମାନେ ଦେଇ ଲାଗୁଛେ ବୋଲୁନ୍ ତ, କାମ କରି ଲାଗୁଛେ। କିନ୍ତୁ ତାର୍ ଚକୁଳି ପିଠା ଦେଖ କେନ୍ତା ବନେଇଛେ ଯେ, ତାହାକେ ବନାବାରଟା ଶିଖଉଛେ। ମୋର୍ ଭୁଲ୍ ଏଇଟା ଯେ ମୁଇଁ ଇଟଲି ବନାବାର୍ ଲାଗି ରାତିରେ ମୁଇଁ ଆଣ ବାଟିକରି ନାଇଁ ରଖି, ଯେନ୍ଟାକି ସକାଳୁ ବାଟିଲି ବେଲେ ଏଇଟା ଥଣ୍ଡା ଦିନ ଏ, ଇଟଲିଟା ବିଲକୁଲ ହୁଏ ନାଇଁ। ତ ଚକୁଳି ପିଠା ତ ଜାଣିଥିବେ, ଘଣ୍ଟା ଘଣ୍ଟା ଠିଆ ହେବାର୍କେ ପଡ଼ବା। ତ ସିଆଡ଼େ ବେବିର କାମ ଆଉ ଇଆଡ଼େ ଚକୁଳି ପିଠା ଠିଆ ହେଇକରି ଘଣ୍ଟା ଘଣ୍ଟା ବନେଇ ହେବାଟା ମତେ ମୁସ୍କିଲ୍ ହେଇଗଲା। ତ ଲିସାକେ ହେଲ୍ପ ଟିକେ କରିଲା କହୁଛେ, ତାର୍ ଏକ୍ଜାମ୍ ଚାଲିଛେ ବି, ଆଉ ସେ ମୋ ସାଙ୍ଗେ ନା ବହୁତ କୋଅପରେଟ୍ କରି ଲାଗୁଛେ ଆଉ ବହୁତ ହେଲ୍ପ ବି କରି ଲାଗୁଛେ। ଛୁଆର କାମ ବି ଟିକେ ଟିକେ ସେ କରି ଲାଗୁଛେ, ଛୁଆକେ କେତେବେଲେ ଧରାଧରି ଆଉ ଛୁଆର କେନ୍ ଜିନିଷ ଅଣା ନିଆ ସବୁଥିରେ ହେଲ୍ପ କରି ଲାଗୁଛେ। ଆଜ୍ଞା ବି ବହୁତ ହେଲ୍ପ କରି ଲାଗୁଛନ୍। ସମସ୍ତେ ମାନେ ମିକ୍ସ ହେଇକରି ସମସ୍ତେ କରାକରି କରି କରୁଛୁ କାମଟା, ହେଥିର୍ଲାଗି ନା ଫୋନ୍କେ ସମସ୍ତେ ଭୁଲି ଯାଇଛୁ। ଇହାନି ଛୁଟିଆ ଛୁଆ ଏ, ଜାଣୁଥିବେ, ତାର୍ ହର୍ ବକ୍ତ ତାର୍ କାମ୍ ସବୁବେଲେ ଲାଗିଥିସି ନ ବୋଲୁନ୍ ତ। ତ ଯାଉଁ ଦେଖମା ବେବି କାଣା କରୁଛେ। ବେବି ତାର୍ ମାର୍ ପାଖେ ଟିକେ କାଉ କାଉ କରୁଛେ। ତ ଦେଖୁଁ ଆଜ୍ଞା କାଣା କାଣା ପନିପରିବା ଆଣିଛନ୍, ଯେନ୍ଟାକି ଗାଜର ଅଛେ, ଝୁଡ଼ଙ୍ଗ ଅଛେ, ବନ୍ଧାକୋବି, ଫୁଲକୋବି, ଏବେ ତ ଶସ୍ତା। ଆଉ ଏଇଟା ଝିଅର୍ ଲାଗି କିଛି ଆପଲ୍ ଅଣେଇ ଦେଇଛେ ମୁଇଁ। ଆଉ ମାନେ ଅଣେଇଥିଲି ପଇଡ଼ଟା, ସେଟା ଦୋକାନ ବନ୍ଦ ଥିଲା, ପଇଡ଼ ଧରିକିରି ନା ଆସି। କାଣା କାଣା ରୋଷେଇ ହଉଛେ ଦେଖମା। ଯେହେତୁ ଜୁଏଇଁ ଖାଇକିରି ଆଜି ପଲାବେ ରାଉରକେଲା, ତାଙ୍କର୍ ବେବିକେ ଛାଡ଼ିକିରି ଯିବେ ସେ। ତ ଏଇଟା ବାଗୁନ ଭଜା ହଉଛେ ମୋର୍। ଆଉ କାଣା ଅଛି ଦେଖମା। ଆମର୍ ବାରିଆଡ଼େ ନା ମୂଲା ଶାଗ୍ ବହୁତ ସାରା ହେଇଛେ। ଆଉ ବାରି ପଟକେ ଆପଣମାନଙ୍କୁ ବି ବୁଲେଇ ନେମି। ମୁଇଁ ବି ବାରିଆଡ଼େ ଭୁଲିଗଲିନ କାଣା କାଣା ଅଛି ଯେ ବି ଆଉ ଜାଣି। ଆଉ ଦେଖୁନ୍, ଏଇଟା ଡାଲମା କରିଦେଇଛେ, ସବୁ ପନିପରିବା ମିକ୍ସ କରିଦେଇଛେ, ଗାଜର, ଫୁଲକୋବି, ପୋଟଲ, ଝୁଡ଼ଙ୍ଗ, ଯାହା ଯାହା ଥିଲା, ଆଲୁ ଉଲା ସବୁ ଦେଇକିରି କରିଦେଇଛେ ଡାଲମାଟେ। ଆଉ ଇଆଡ଼େ କରିଦେଇଛେ ମୁଇଁ ଖଡ଼ା ଶାଗ, ଆମର ବାରିପଟରେ ଥିଲା। ଆଉ ଇଆଡ଼େ ଦେଖୁନ୍ କେତେ ମୂଲା ଆଣିଛନ୍ ଆଜ୍ଞା, ଆମର ବାରିପଟରେ କେତେ ମୂଲା ଅଛେ, ଏଥିରେ ଶାଗ ହେଟା ରୋଷେଇ କରିଛେ ବୋଲୁନ୍ ତ। ବାଗୁନ ଭଜା ବସିଥାଉ, ଯାଉଁ ଯିମା ଟିକେ ଦୁକାନ ଆଡ଼କେ ବୁଲି ଯିମା। ବହୁତ ଦିନ ହେଲା ଦୁକାନ ଆଡ଼କେ ଆପଣମାନଙ୍କୁ ବି ନୁହେଁ ବୁଲେ, ଦୁକାନ ଆଡ଼କେ ମୁଇଁ ଧ୍ୟାନ ବି ଦେଇ ନା ପାରବା। ତ ଦୁକାନର ସାମାନ ତ ଏଣେ ତେଣେ ସବୁ ପଡ଼ିଛେ। ଆଉ ଦେଖୁନ୍, ଇଆଡ଼େ ଜୋଇଁ ବି କଥା ହଉଛନ୍, ସେ ବି ଗାଧେଇ ଗୁଧା କରି ଖାଇକରି ଜଲ୍ଦି ଜଲ୍ଦି ଯିବେ, ହେଥିର୍ଲାଗି ନା ମୁଇଁ ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। କାମ ସରିଗଲା ଫ୍ରେଣ୍ଡସ୍, ବେବି ଆଡ଼କେ ଟିକେ ବୁଲିଯିମା ଯାଉଁ। ବେବି କେନ୍ତା ଶୁଇଛେ ଦେଖମା। ତାର୍ ମା ବି ଶୁଇଛେ, ତାର୍ ମାକେ ବି ଫୁଲ୍ ଟୁ ଫୁଲ୍ ରେଷ୍ଟ ଇହାଚିନିକା ଦରକାର, ଆଉ ବେବିକେ ବି ରେଷ୍ଟ ଦରକାର ହେନି କୁନମୁନ୍ ହେଇଛେ। ତ ସମସ୍ତେ ପଚରୁଛ ବେବି ଗାର୍ଲ ହେ କି ବେବି ବୟ ହେ, ତ ମୁଇଁ କହିଦେଉଛେ, ଆମର୍ ଗୋଟେ ଲକ୍ଷ୍ମୀ ପ୍ରତିମା ଝିଅଟେ ହେଇଛେ। ମାନେ ମାଣବସା ଗୁରୁବାର ତୃତୀୟ ପାଳି ଥିଲା ସେଦିନ, ଆଉ ଦିନ 12ଟା 57 ମିନିଟ୍ରେ ସେ ଝିଅ ଜନ୍ମ ହେଇଛେ। ଆଉ ତ ସେମାନେ ଶୋଇଥାଉନ୍। ଆଉ ଝିଅର ଇହାଚିନି ମୁଇଁ ତାର୍ ମାନେ ବେବିର ଇହାଚିନି ମୁଇଁ ଫେସ୍ କିନା ଦେଖାବାର୍, କାଁ କରି ବୋଇଲେ 21 ଗଲେ ଯାଇକିରି ଫେସ୍ଟା ଦେଖାମି ବୋଲୁନ୍ ତ। ଆଉ ଇଟା ରୁମ୍ ହିଟର୍ ଗୁଟେ ଅଣା ହେଇଛେ, ବେବିକେ ବେଶୀ ଥଣ୍ଡା ହେବା ବୋଲିକିରି। ବେବିର ନାହି ତ ଝଡ଼ିଗଲାନ ଫ୍ରେଣ୍ଡ ଦେଖୁନ୍, କିନ୍ତୁ ହସ୍ପିଟାଲନୁ ଆଇଲା ଦିନୁ ସେ ସବୁ ସାମାନ ହେନ୍ତା ଗଦା ହେଇଛେ ତାଲ୍, ମୁଇଁ ବିଲକୁଲ ବି ସାଇଜ୍ରେ ରଖି ନୁହେଁ ପାରେ ତାଲ୍। ଆଉ ଇନୁ ଲିସା ଯେହେତୁ ପଢ଼ାପଢ଼ି କର୍ମି ବେଲା ନାହିଟା ଝଡ଼ିଗଲା ବେଲେ ସେ ବେଡ଼ରୁମ୍ରେ ସେମାନଙ୍କୁ ସିଫ୍ଟ କରିଦେଇଛେ। ତ ଯାଉଁ, ସିଆଡ଼େ ତ ବେବି ଆଉ ତାର୍ ମା ରେଷ୍ଟ ନେଇଛନ୍, ଆମେ ଟିକେ ବଗିଚା ଆଡ଼ୁ ବି ବୁଲି ଆସ୍ମା। ମୁଇଁ ବି ଆପଣମାନଙ୍କର ସାଙ୍ଗେ ଟିକେ ବୁଲମି ଆଜି। ବହୁତ ଦିନ ହେଲା ନୁହେଁ ବୁଲେ ତାଲ୍ ବଗିଚା। କାଣା କାଣା ହେଇଛେ ଦେଖମା, କାଣା କାଣା ଜଗେଇଛନ୍ ଆଜ୍ଞା ଦେଖମା, କେନ୍ତା କେନ୍ତା କେୟାର ବି କରିଛନ୍ ଦେଖମା। ଆଉ ଆମର୍ ଭାଜି ଶାଗ ପୁରା ବର୍ବାଦ ହେଇଗଲା, କେହି ଖାଇବାର୍ ଲୋକ ନାଇଁ ଥାଇ ବିଲ, ଆଉ ଘିଚିକରି କେତେବେଲେ।
ମାନେ ବାପ ଝିଅ ଆଉ ଖଡି ଦିତେ ସବୁ ଖରାପ କରିଦେଲେ। ମୂଳା ଶାଗ ଲେକିନ୍ ବହୁତ ସୁନ୍ଦର ହେଇଛେ। ଆଉ ଇଆଡ଼େ ବିମ୍ସ ହେଇଛେ ଏଇଟା ବଢ଼ିଆ ସେ। ଆଉ କେତେ ସାରା ଗେଣ୍ଡୁ ଫୁଲ ବି ଫୁଟିଗଲାନ ସବୁଆଡ଼େ। ଏଇଟା ଫେର୍ ଆଜ୍ଞା ଭାଜି ଶାଗ ଦେଇ ଦେଇଛନ୍। ଆରୁ ଏଥିରେ ଯେନ୍ ମୂଳା ଥିଲା ନା, ସେ ସବୁକେ ଘିଚି ଦେଲେନ। ଆଉ ଆମର୍ ଝୁଡ଼ଙ୍ଗ ଫୁଲ ବି ଆସିଗଲାନ। ବେଶୀ ବେଶୀ ନା ଦେଖାବାର୍ ବୋଲୁନ୍ ତ, ଟିକେ ଟିକେ ଦେଖି ପାରୁଛେ। କାଁ ବୋଲେ ସିଆଡ଼େ ଛୁଆର କାମ ଫେର୍ ଲାଗିଯିବା। ଛୁଆ ଶୁଇଥିବାର୍ ତକ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଯୁଡ଼ି ରହୁଛେ ଫ୍ରେଣ୍ଡସ୍। କାଁ କର୍ମି, ଆଉ ଭଲ ଭଲ କରି ଭିଡ଼ିଓ ବି ବନାବାର୍କେ କୋସିସ୍ କରୁଛେ, କିନ୍ତୁ ଡେଲି ବ୍ଲଗ୍ରେ ଆଉ ଡେଲି ଭିଡ଼ିଓ ତାର ମୁଇଁ ଭଲସେ ବି ବନେଇ ନା ପାରବାର୍ ଫ୍ରେଣ୍ଡସ୍। ତ ଆଶା କରମି ଆପଣମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ବି ଲାଗୁଥିବା, ଭଲ୍ ବି ଲାଗୁଥିବା। ଯେନ୍ଟା ବି ହରବରିରେ କରୁଛେ, ଆପଣମାନେ ଫୁଲ୍ ଟୁ ଫୁଲ୍ ଏନ୍ଜୟ ବି କରୁଥିବେ। ତ କାଁ କର୍ମା, ଏନ୍ତା ଛୁଆ ସାଙ୍ଗେ ଛୁଆ ହେବାର୍କେ ପଡ଼ବା। ୟାନି ଆମର କଞ୍ଚା ଲଙ୍କା ଦେଖ, ଟମାଟର ଫଲ୍ଲାନ, କଞ୍ଚା ମିର୍ଚା ଫଲ୍ଲାନ, ସବୁ ଟିକେ ଟିକେ ହେଲାନ। ଏଥିଲାଗି ନା ବାରିଆଡ଼େ ଟିକେ ବୁଲି ଆସିଲେ ମାଇଣ୍ଡଟା ଟିକେ ଫ୍ରି ଲାଗ୍ବା ବୋଲି ନା ମୁଇଁ ଟିକେ ବାରି ପଟକେ ଏଇଟା ବୁଲି ଆସିଛେ। ତ ଯିମା ଯାଉଁ ଇହାଚିନି ଘରକେ, ଆଉ ଫେର୍ ଘର କାମରେ ଲାଗି ପଡ଼ମା। ମାନେ ସମସ୍ତଙ୍କର ଖାନା ପିନା ଇହାଚିନିକା ଟାଇମ୍ ବି ହେଇଯିବା। ଜୋଇଁ 10 ଦିନର ଛୁଟି ଆଣିଥିଲେ, ତ ତାଙ୍କର ଛୁଟି ବି ସରିଗଲାନ। ତ ଯାଏସି ମୁଇଁ ଘରକେ, ଆଗକୁ ଖାନା ପିନା ସେମାନଙ୍କୁ ଦେଇଦେମି, ତାରପରେ ଆପଣମାନଙ୍କ ସାଙ୍ଗେ ଫେର୍ ଯୁଡ଼ି ରହେମି।
ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ବେବିର ସାମାନ ଆଉ ମାଆର ସାମାନକେ ମୁଇଁ କେନ୍ତା ଅଲଗ ଅଲଗ କରି ରଖିଛେ, ଯେନ୍ଟାକି ଖୁଜବାରେ କିଛି ଅସୁବିଧା ବି ନା ହୁଏ। ଯେନ୍ଟାକି ହେଲା ମାଆର ଗୋଟେ ଡାଲାରେ ରଖିଦେଇଛେ ତାର ମେଡ଼ିସିନ ସବୁ, ଦେଖିପାରୁଥିବେ। ଇହାଚିନ୍ ତାର ବଡି ରିକଭରି ହେବା ତକ୍ ଏସବୁ ମେଡ଼ିସିନ ଖାଇବା, ତ ତାରଟା ଗୋଟେ ଅଲଗ ଡାଲା କରିଦେଇଛେ। ଆଉ ଏଇଟା ହଉଛେ ବେବିର ତେଲ ମଖା ଡାଲା, ଯେନ୍ଟାକି ଆମେ ତେଲ ମଖାସୁଁ। ଆଉ ସବୁ ସାମାନ ଏଥିରେ ଅଛେ। ଦେଖମା ଯାଉଁ କାଣା କାଣା ଅଛେ ଏଥିରେ। ଆଉ ଧଲା କଟନ୍ କପଡ଼ା ଅଛେ, ଯେନ୍ଟାକି ତେଲ ଲଗେଇ ସାରିଲା ପରେ ମୁଇଁ ପୋଛି ଦେସି। ଆଉ କିଛି ଧଲା କଟନ୍ କପଡ଼ା କଟା ହେଇଛେ, ଯେନ୍ଟାକି ତାର ଜିଭ ସଫା କରାହେସି, ତାର ମାନେ ବ୍ରସ୍ କରାହେସି ବୋଲେ ତ ବେବିର ବ୍ରସ୍ ଏଇଟା। ଆଉ ଘିଅ ଡବାଟେ ରଖାହେଇଛେ, ଯାର ଜିଭ ସଫା କରାହେବାର୍ ଲାଗି। ତାପରେ ମେଡ଼ିସିନ ଅଛେ। ଆଉ ନାହିଁ ଯେହେତୁ ଝଡ଼ି ସାରିଲାନ, ତ ସ୍ପିରିଟ୍ ଅଛେ ଆଉ କଟନ୍ ଅଛେ, ଯେହେତୁ ନାହିଁ ଜାଗାରେ ମୁଇଁ ଦଉଛେ ତାହେଲେ ଏଇଟା। ଆଉ ଡାଇପର ଚେଞ୍ଜ କଲା ବେଲେ ମୁଇଁ କ୍ୟାଣ୍ଡିଡ୍ ପାଉଡ଼ର ଦଉଛେ, ଆଉ ତାର ବେବି ରେସେଲ୍ସ କ୍ରିମ୍ ବି ଅଛେ, ସେଇଟା ବି ଦେଇ ଦଉଛେ। ଦେଖୁନ୍, ଇ କ୍ରିମ୍ ବି ଅଛେ, ଏଇଟା ବି ଦେସି ଆଉ କ୍ୟାଣ୍ଡିଡ୍ ପାଉଡ଼ର ବି ଦେସି। ତାରପରେ ତାର ମାଖବାର୍ ଲାଗି ହିମାଲୟ ବେବି ପାଉଡ଼ର ଅଛେ ଆଉ ତାର ଅଏଲ୍ ଅଛେ। ତ ଏଇ ଜିନିଷ ମାନେ ଗୋଟେ ଜାଗାରେ ରଖିଦେଇଛେ, ଯେନ୍ଟାକି ଖୁଜବାର୍ ନୁରବାର୍କେ ନା ଲାଗେ। ଆଉ ବେବି ହେନେ ଛୁଟିଆ ଅଛି, ତାର ସବୁ ସାମାନ ଏନ୍ତା ସେଫ୍ଟିରେ ରଖବାର୍ ବହୁତ ଜରୁରୀ ଏ। ଆଉ ଏନ୍ତା ଥିଲେ ନା ବହୁତ ସୁବିଧାରେ ଜଣେକେ ମାଗିଲେ ବି ସବୁ ଜିନିଷ ଏଥିରେ ମିଲିପାରସି। ଏଇଟା କାଣା ଅଛି ଦେଖମା। ଆଉ ଏଥିରେ ମୁଇଁ ବେବିର ଛୋଟିଆ ଛୋଟିଆ କପଡ଼ା ରଖିଛେ, ଯେନ୍ଟାକି ବେବି ତ ସବୁବେଳେ ଡାଇପର ୟୁଜ୍ ହଉଛେ, କେତେବେଲେ କେନ୍ତା ମୁହଁ ହାତ ସବୁ ପୋଛାପୋଛି କରବାର୍ ଲାଗି, କେତେବେଲେ ଚେଞ୍ଜ କଲା ବେଲେ, ଡ୍ରେସ୍ ଚେଞ୍ଜ କଲା ବେଲେ ଯଦି କପଡ଼ା ଲାଗ୍ବା, ସେଥିଲାଗି ମୁଇଁ ଏଇଟା ଛୋଟିଆ ଛୋଟିଆ କଟନ୍ କପଡ଼ା ମାନେ ସବୁ କାଟିକରି ଗୋଟେ ବକ୍ସରେ ରଖିଦେଇଛେ। ଏଣେ ତେଣେ ରଖବାର୍ ଅପେକ୍ଷା ଏନ୍ତା ବକ୍ସଟେ କରବେ, ସବୁବେଲେ ସୁବିଧାରେ ସବୁ ଜିନିଷ ରଖିପାରବେ। ତ ଏନ୍ତା ଗୋଟେ ଥାକ କରିଦେଇଛେ ମା ଆଉ ବେବି ଲାଗି। ତ ଏନ୍ତା ଭିଡ଼ିଓ ମାନେ ଏଥର ଦେଖିବେ ଫ୍ରେଣ୍ଡସ୍ ମାନେ। ଆଉ ତ ବ୍ଲଗ୍ ମାନେ ବେଶୀ ବେଶୀ ମୁଇଁ ଲମ୍ବା ବି କରି ନା ପାରବାର୍, କାମ ଦାମ ଜାଣୁଥିବେ ବଢ଼ି ଚାଲିଲାନ ମୋର୍। ଆପଣମାନେ ଯୋଡ଼ି ରହିଥାଉନ୍ କଣ୍ଟିନ୍ୟୁ। ମୁଇଁ ଯାଏସି ବେବି କାଣା କରୁଛେ ଯେ ଟିକେ ଦେଖ୍ମି ଆଉ ତାର୍ କାମରେ ଟିକେ ଲାଗମି।
ଖାନା ପିନା ସମସ୍ତଙ୍କ ସରିଗଲା ଫ୍ରେଣ୍ଡସ୍। ଆଉ ଏଇଟା ସମସ୍ତେ ରେଡ଼ି ହେଲେନ ଏଛେନକା ଯିଏ ଯାର କାମକେ ଯିବାର୍ ଲାଗି। ମାନେ ଲିସା ରେଡ଼ି ହଉଛେ ଏକ୍ଜାମ୍ ଦେଇ ଯିବାର୍ ଲାଗି। ଆଉ ଇଆଡ଼େ ଜୋଇଁ ବି ବାହାରି ଗଲେନ ରାଉରକେଲାକେ, ଆଉ ଆଜ୍ଞା ବି ବାହାରି ଗଲେନ ଡ୍ୟୁଟି। ତ ଜୋଇଁଙ୍କୁ ଧରିକିରି ବସ୍ ଷ୍ଟାଣ୍ଡ ତକ୍ ଆଜ୍ଞା ଯିବେ ଇହାଚିନିକା। ତ ଜୋଇଁ ଫେର୍ ରିଟର୍ନ ପଲେଇ ଆସିଲେ ବେବିକେ ଦେଖବାର୍ ଲାଗି। ଆଉ ଝିଅକେ ଛାଡ଼ିକିରି ଯିବାର୍ ଲାଗି ତାଙ୍କର ଇଚ୍ଛା ବିଲକୁଲ ନାଇଁ। ସେ ଶୋଇଥିଲା, ସେ ତ ସବୁବେଲେ ଶୋଇବା ହିଆନି, ଛୋଟିଆ ଛୁଆ ହେଇଛେ। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା ବୋଲିକିରି। କାଁ କରି ବୋଲେ ଯେତ୍କି ସୁଟିଂ କରିପାରୁଛେ, ଆପଣମାନେ ହେତ୍କି ହିଁ ଏନ୍ଜୟ କରିବେ। ଆଉ ସମସ୍ତେ ଆମର କୁନମୁନ ବେବିକେ ଢେର ସାରା ଭଲ ପାଇବାଟା ଦେବେ। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନୂଆ ଭିଡ଼ିଓ ଲାଗି ଆପଣମାନଙ୍କୁ 2 ଦିନ ଫେର୍ ୱେଟ୍ କରା ଲାଗ୍ବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Tata, bye bye, love you.